ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କୁମାର ପୂର୍ଣ୍ଣମୀ ପୂଜାର ଚାନ୍ଦ ଭୋଗ କିପରି ଆପଣ ପ୍ରସ୍ତୁତ କରିବେ, ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ଖଇ ଆପଣ ଭଲ ଭାବରେ ପରିଷ୍କାର କରିକି ତାକୁ ଧାନ ଯାହା ଥିବ ପୁରା ବାଛିଦେବେ। ତାପରେ ମୁଁ ତାକୁ ଡାଳିମ୍ବ କିଛି ତାକୁ ବି ଚୋପା ଛଡ଼େଇକି ରଖିଦେଇଥିଲି କାଢ଼ିକି, ଛେନା ଆଉ କାକୁଡ଼ି ଆଉ ଆପୁଲ ବି ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ, ମୁଁ ଚୋପା ରଖିଥିଲି। କଦଳୀ ଟିକେ, ନଡ଼ିଆ ତାକୁ ଗୋଟେ କୋରିକି ରଖିଦେଇଛି। ଆଉ ତା ସହିତ କ୍ଷୀର, ମହୁ, ଘିଅ। ଘିଅଟା ହେଲା ମାନେ ଏମିତି କିଣା ଘିଅ ଦେବେନି, ପିଓର ମାନେ ଅରିଜିନାଲ୍ ଘିଅଟା ଦେବେ। ମହୁ ଦେବେ, ଗୋଲମରିଚ ଗୁଣ୍ଡ। ପ୍ରଥମେ ଦେଖନ୍ତୁ, ଖଇକି ସବୁ ମୁଁ ଭଲ ଭାବରେ ପରିଷ୍କାର କରିକି ବାଛି ଦେଇଥିଲି। ଧାନ କିଛି ରଖିବେନି, ତାହେଲେ ଖାଇଲା ବେଳକୁ ଟିକେ ଯାହାହେଲେ ପାଟିରେ ଲାଗିବ, ଭଲ ଲାଗିବ ନାହିଁ। ତାପରେ ଭଲ ଭାବରେ ବାଛି ଦେଇଥିବେ। ତା ଦେହରେ ଆପଣ ଦେଖନ୍ତୁ ନଡ଼ିଆ କୋରା, ଆପଣ ଖଣ୍ଡ ନଡ଼ିଆ ଯଦି କିଛି ଆଧାରେ ଦେଇପାରିବେ। ନଡ଼ିଆ କୋରା ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଦେଇ ଦେଇଥିଲି। କଦଳୀ କିଛି କାଟିକି ଏହିପରି ଭାବରେ ଦେବେ। ଆପଣ ଚାହିଁଲେ ତାକୁ ଆଉ ଟିକେ ଛୋଟ କରିପାରିବେ, ମୁଁ ଏହିପରି ଭାବରେ କାଟି ଦେଇଥିଲି। ଆପଲ୍ ବି ସେମିତି ଛୋଟ ଛୋଟ କରିକି କାଟି ଦେଇଥିଲି ତାକୁ। କାକୁଡ଼ି ବି ଦେଖନ୍ତୁ, ଏହିପରି ଭାବରେ ସବୁ ଜିନିଷ ଆପଣ ଛୋଟ ଛୋଟ କରି କାଟିବେ, ସେ ବହୁତ ଟେଷ୍ଟ ବି ଲାଗିବ। ଛେନା ଆପଣ ଦେଖନ୍ତୁ, ଛେନାଟାକୁ ମାନେ କ୍ଷୀର ଟିକେ ଆଣିକି ଆପଣ ନିଜେ ଘରେ ଛିଣ୍ଡେଇକି ହିଁ ଦେବେ। ଘର ଜିନିଷ ହିଁ ସବୁ ଜିନିଷ କରିବେ, କିଣିକି ଆଣିବେନି ବାହାରୁ କିଛି। ଆଉ ଡାଳିମ୍ବ ବି ସେମିତି କିଛି ବାହାର କରିଦେଇଥିଲି ଚୋପା, ଦେଖନ୍ତୁ ପରିଷ୍କାର ଭାବରେ ଏମିତି ଦେଇଦେଇଥିଲି। ଗୋଲମରିଚ ଅଧା ଚାମଚଟେ ନିଶ୍ଚିନ୍ତ ଦେବେ, ସେ ଭଲ ବାସ୍ନା ହେବ। ଚକଡ଼ାଟା, ଖଇର ଚାନ୍ଦଟା, ସେଇଟା ବହୁତ ବାସ୍ନା ହେବ। ତାପରେ ଚିନି ଆପଣ ମିଠା ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଦେବେ। ଘିଅ ଗୋଟେ ଚାମଚ କି ଅଧା ଚାମଚଟେ ଆପଣଙ୍କ ଇଚ୍ଛା ଅନୁସାରେ, ପସନ୍ଦ ଅନୁସାରେ ଦେବେ। ଘିଅ ଦେଲେ ବହୁତ ଭଲ ବାସ୍ନା ଆସିବ। ମହୁ ବି ସେମିତି ଅଧା ଚାମଚଟେ ଦେବେ। ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ ତାକୁ କେଉଁ ଚାମଚ ଫାମଚରେ ମିଶାଇବେନି। କ୍ଷୀର ବି ଆପଣ ଦେଇଦେବେ ଟିକେ, ମାନେ ଜଷ୍ଟ ଓଦା ହେଲା ଭଳିଆ। ମୁଁ ଅଧା ଗିନାଟେ ଦେଇଥିଲି, ଆପଣ ସେଇ ଅନୁସାରେ ଦେବେ। ଦେଇକି ତାକୁ ଜଷ୍ଟ ଖାଲି ହାତରେ ଆପଣ ସବୁ ମିଶାଇବେ, ଚାମଚରେ ନୁହେଁ, କାହିଁକିନା ଏଇ ଖଇ ଚକଡ଼ାଟା ଏଇଟା ହିଁ ଭଲ ଲାଗିବ। ସବୁ ଚକଡ଼ିକି ମିଶାଇ ଦେବେ ଭଲ ଭାବରେ, କାହିଁକିନା ଏଇଟାରେ ହିଁ ଚାନ୍ଦ ପ୍ରସ୍ତୁତ ହେବ ନା। ତାକୁ ଯେମିତି ଭଲ ଭାବରେ ଆପଣ ମିଶାଇ ଦେବେ। ଯଦି ଆପଣଙ୍କୁ ବେଶୀ ଶୁଖା ଲାଗିଲା, ଆଉ ଟିକେ କ୍ଷୀର ଦେଇପାରିବେ, ଘିଅ ବି ଦେଇପାରିବେ। ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ସେ ଚକଡ଼ିଲେ ହେଇଯିବ, କାହିଁକିନା ନଡ଼ିଆ ପଡ଼ିଛି ନା, ନଡ଼ିଆ ଖଇ ମିଶିଗଲା ପରେ ସେ ପୁରା ଭଲ ଭାବରେ ଉତୁରିଯିବ। ବର୍ତ୍ତମାନ ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ କିପରି ଚାନ୍ଦ ପ୍ରସ୍ତୁତ କରିବେ ମୁଁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଯଦି ପାଇବେ ଭଲ କଦଳୀ ପତ୍ରଟେ ପକାଇଦେବେ। ପିତ୍ତଳ ଥାଳି ଉପରେ ବି ଆପଣ କରିପାରିବେ। ମୁଁ ଦୁଇ ପ୍ରକାର ଆପଣଙ୍କୁ କହିଦେଉଛି। ଏହିପରି ଭାବରେ ଚାନ୍ଦ ପ୍ରସ୍ତୁତ କରିଦେବେ। କରିଦେଇକି ତାକୁ ହାତରେ ଟିକେ ଭଲ ଭାବରେ ସାଇଜ୍ କରିଦେବେ। କରିଦେଲେ ଅଧିକ ଟିକେ ଦେଲେ ସେ ଭଲ ଭାବରେ ଚାନ୍ଦ ସାଇଜ୍ ହେଇକି ରହିଯିବ, ଅର୍ଦ୍ଧଚନ୍ଦ୍ର ଭଳିଆ। ଦେଖନ୍ତୁ କେତେ ସୁନ୍ଦର ହେଇକି ଏମିତି ଏହିପରି ଭାବରେ ମୁଁ କରିଦେଇଥିଲି। ତାପରେ ଆପଣ ଏହିପରି ଏମିତି କରିଦେବେ ହାତରେ, ନହେଲେ ତାକୁ ଗୋଟେ ଗିନାରେ ପୂରେଇକି ବି ଆପଣ ଏମିତି ଓଲଟେଇ ଦେଲେ ସିଏ ବି ଏମିତି ଗୋଲ ହେଇକି ରହିଯିବ। ତା ଦେହରେ ଫୁଲ ଟିକେ ଦେଇକି ଆପଣ ଭୋଗ ଦେଇପାରିବେ। ତାପରେ ଏମିତି କଦଳୀ ପତ୍ରରେ କରିବେ ଯଦି କରିବେ, ନହେଲେ ଏମିତି ପିତ୍ତଳ ଥାଳିରେ ବି କରିପାରିବେ। ଏମିତି ତାକୁ ପୁରା ଗୋଲ କରିଦେବେ, ନହେଲେ ଗୋଟେ ତାଟିଆରେ ରଖିଦେଇକି ଆପଣ ବି ପଲଟେଇ ଦେଲେ ସିଏ ବି ଗୋଟେ ଗୋଲ ହେଇକି ବାହାରି ପଡ଼ିବ। ତାପରେ ଏହିପରି ଚାନ୍ଦ ବି କରିଦେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।